ଛେନାରେ ତିଆରି ହେଇଥିବା ମିଠା ତୁଳା ଭଳିଆ ନରମ ହେଇଥାଏ, ପାଟିରେ ଦେବା ମାତ୍ରେ ସେ କୁଆଡ଼େ ମିଳେଇଯାଏ। ସେମିତି ଗୋଟେ ମିଠା ଆଜି ପ୍ରସ୍ତୁତ କରିଛି କେବଳ ଛେନାରେ, ତାକୁ ଷ୍ଟିମ୍ ଦେଇକିନା ତିଆରି କରିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ପାଖରେ 1.5 ଲିଟର କ୍ଷୀର ଥିଲା, ତାକୁ ପ୍ରଥମେ ମୁଁ ପୁରା ଗରମ କରିନେଲି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକିନା ସେଥିରେ 4 ଚାମଚ ଭିନେଗାର ଆଉ ପାଣିକୁ ମିକ୍ସ କରିକିନା ଛେନା ଛିଣ୍ଡେଇ ନେଲି। ଏଇ ପ୍ରୋସେସ୍ରେ ଛେନା ଛିଣ୍ଡେଇଲେ ବହୁତ ନରମ ଛେନା ପ୍ରସ୍ତୁତ ହେଇଥାଏ। ଏବେ ଏଇ ଛେନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ କେବଳ ଥରେ ଏହାକୁ ବୁଲେଇବା, ବେଶୀ ଗ୍ରାଇଣ୍ଡିଙ୍ଗ କରିବା କିଛି ଆବଶ୍ୟକ ନାହିଁ। ଥରକରେ ହିଁ ୟା ପୁରା ଏକଦମ ପିଠଉର ଆଣ ଯେମିତି ସେମିତି ପ୍ରସ୍ତୁତ ହେଇଯିବ। ସ୍ୱାଦ ଅନୁସାରେ ଚିନି ଆଉ ଗୋଟେ ଅଳେଇଚ ଦେଇଛି ଫ୍ଲେଭର୍ ପାଇଁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏପଟେ ମୁଁ ଗୋଟେ କେକ୍ ଟିନ୍ରେ ଟିକେ ଘିଅ ଲଗାଇ ନେଉଛି, ତାକି ବେକ୍ ହେଲା ପରେ ଇଜିଲି ତାକୁ ଆମେ ବାହାର କରିପାରିବା। ଘିଅକୁ ଲଗେଇ ନେଲି ଚାରିଆଡ଼େ ଆଉ କେକ୍ ଟିନ୍କୁ ଟିକେ ଗରମ କରିନେଇଥିଲି। ଗରମ କେକ୍ ଟିନ୍ ଉପରେ ଘିଅ ଲଗାଇଲା ପରେ ଛେନାର ଯେଉଁ ଆଣଟା ଆମେ ପ୍ରସ୍ତୁତ କରିଥାନ୍ତି ଗ୍ରାଇଣ୍ଡିଙ୍ଗ କରିକିନା, ତାକୁ ମୁଁ ଏଥିରେ ପକାଇ ନେଲି। ତା ଉପରେ ଦେବା କିଛି ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସରେ କେବଳ କାଜୁ ହିଁ ଆଡ଼୍ କରିଛି, ଆଉ ଏଇ ଛେନା ମିଠାରେ କାଜୁର ଡ୍ରାଇ ଫ୍ରୁଟ୍ସ ହିଁ, ମିଠାମାନଙ୍କରେ ବେଶୀ କାଜୁ ବାଦାମ ଏସବୁ ହିଁ ଭଲ ଲାଗିଥାଏ। ଉପରେ କିଛି କେଶର ଦେଇନେଲି। ଇଏ ବିଲକୁଲ ବି ଅପସନାଲ୍ ଅଛି, କେଶର ଆପଣଙ୍କ ପାଖରେ ଥିଲେ ନିଶ୍ଚିନ୍ତ ଭାବେ ପକାଇବେ, ଲୁକ୍ ଭଲ ଆସେ, ଖାଇବା ପାଇଁ ଟିକେ ଟେଷ୍ଟ ଭଲ ଆସେ। ପାଖାପାଖି ଅଧଘଣ୍ଟା ସ୍ଲୋ ଫ୍ଲେମ୍ରେ ବେକ୍ କଲି। ତାପରେ ପୁରା କଲର୍ ଚେଞ୍ଜ ହେଇଯିବ, ନହେଲେ ଆପଣ କିଛି ବି ପିନ୍ କିମ୍ବା ଚାକୁ ତା ଦେହରେ ଡିପ୍ କରିକିନା ଦେଖିପାରିବେ ଯେ ଛେନା ଯଦି ଲାଗୁନଥିବ ଚାକୁରେ ତାହେଲେ ଜାଣିବେ ପୁରା ବେକ୍ ହେଇଯାଇଛି। ଆଉ ତାପରେ ସାଇଡ଼୍ରେ ଏମିତି ଛୁରୀ ଲଗେଇକିନା ତାକୁ ଓଲଟେଇ ନେବା, ଯେମିତି ଆମେ କେକ୍ ବାହାର କରନ୍ତି ସେଇ ଟାଇପ୍ର ହିଁ। ସେଇ ପ୍ରୋସେସ୍ରେ କଲେ ଇଜିଲି ବାହାରିଯାଏ। ମୁଁ ଏମିତି ଚାକୁ ଲଗେଇଲି, ତାପରେ ତାକୁ ଓଲଟେଇକିନା ଏମିତି ଟିକେ ଡିପ୍ କରିନେଲି ଆଉ ସାଙ୍ଗେ ସାଙ୍ଗେ ବାହାରିଗଲା। 1.5 ଲିଟର କ୍ଷୀରରେ ଏମିତି ହିଁ ପ୍ରସ୍ତୁତ ହେଇଛି ଏଇ ଛେନା ମିଠାଟି। ବହୁତ ଖାଇବା ପାଇଁ ନରମ ହେଇଥିଲା, ସ୍ୱାଦିଷ୍ଟ ହେଇଥିଲା। ଆଉ ଦେଖିଲେ କେତେ ଇଜି, କେବଳ ଛେନା ଛିଣ୍ଡେଇଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କଲି, ଚିନି ଦେଇଥିଲି, ଚିନି ପାଇଁ ଲିକ୍ୱିଡ଼ ଟାଇପ୍ର ହେଇଯାଇଥିଲା, କିନ୍ତୁ ଯେତେବେଳେ ବେକ୍ ହେଇଯାଏ ତାପରେ ଏମିତି ପୁରା କେକ୍ ଭଳିଆ ହିଁ ବାହାରି ଆସେ। ପିସେସ୍ରେ କାଟିକିନା ତାକୁ ଏନ୍ଜୟ କରିପାରିବେ, ଘରକୁ ଗେଷ୍ଟ ଆସିଲେ ଦେଇପାରିବେ, ଛୁଆମାନଙ୍କ ପାଇଁ ଏ ହେଲ୍ଦି ବନେଇ ପାରିବେ, ଏକଦମ ହେଲ୍ଦି, କାରଣ ଏଥିରେ କିଛି ବି ନାହିଁ, କେବଳ ଚିନି, ଛେନା ଆଉ କିଛି ଡ୍ରାଇ ଫ୍ରୁଟ୍ସ। ଫ୍ଲେଭର୍ ପାଇଁ ଅଳେଇଚ ଦେଇଛି, କିଛି କେଶର ଦେଇଛି। ଏ ବିଲକୁଲ ବି ଅପସନାଲ୍ ଅଛି, ଘରେ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।